ଜାଣିଥିବେ, କ୍ୟାନ୍ସରକୁ ନେଇକି ଲୋକମାନେ ବହୁତ ଭୟଭୀତ ହୁଅନ୍ତି। କ୍ୟାନ୍ସର ହେଲେ ବହୁତ ମାତ୍ରାରେ ପଇସା ବି ଖର୍ଚ୍ଚ ହୁଏ ଆଉ ଲୋକମାନେ ଡରିଯାଆନ୍ତି, ପ୍ୟାନିକ୍ ହେଇଯାଆନ୍ତି। ତ ଆମ ପାଖରେ ଅଛନ୍ତି ଯେ କ୍ୟାନ୍ସର ଡକ୍ଟର ଅଛନ୍ତି, ସୁଶାନ୍ତ ପାଇକରାୟ ସାର୍ ଅଛନ୍ତି। ଆମେ ପଚାରିବୁ ଯେ କ'ଣ ରହିଛି କ୍ୟାନ୍ସରର ରୋଗର କ'ଣ ଲକ୍ଷଣ ରହିଛି, କେମିତି ସହଜ ଉପାୟରେ ତାକୁ ଆପଣମାନେ ଟ୍ରିଟମେଣ୍ଟ କରିପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ସାର୍ ନମସ୍କାର, କ'ଣ କହିବେ ସାର୍, ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି?
ଦେଖନ୍ତୁ, ଯଦି ଆମେ ଓଭରାଲ୍ କହିବା, ଆମ ଦେଶରେ କ୍ୟାନ୍ସରର ଇନ୍ସିଡେନ୍ସ ମାନେ ଯେଉଁ ପର୍ ପର୍ସନ୍, ଯେଉଁ 1 ଲାଖ ପପୁଲେସନ୍, ଯେଉଁ ଆମେ ଗୋଟେ କ୍ୟାନ୍ସରର କ୍ୟାଲକୁଲେସନ୍ କରୁଛେ, ତ ପ୍ରତ୍ୟେକ ବର୍ଷ ଆପଣ କ୍ୟାନ୍ସରର ଇନ୍ସିଡେନ୍ସ ବଢ଼ି ବଢ଼ି ଚାଲିଛି। ଓଭରାଲ୍ ଆପଣ ଦେଖିବେ, ମୁଁ ଦେଖିବେ ଆପଣ ପିଲାଦିନେ ଆପଣ ଗାଁରେ କେହି କ୍ୟାନ୍ସର ରୋଗୀ ନଥିଲେ, କେବେ ବି ଶୁଣିନଥିବେ ଏ ଲୋକଟା କ୍ୟାନ୍ସରରେ ମରିଗଲା କି କେହି କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଏବେ ଦେଖନ୍ତୁ, ପାଖାପାଖି ସବୁ ଘରେ ଜଣେ ଜଣେ କ୍ୟାନ୍ସର ପେସେଣ୍ଟ ବାହାରିଲେଣି। ତ ଇଏ ଏବେ ଗୋଟେ ମହାମାରୀର ରୂପ ନେଲାଣି କ୍ୟାନ୍ସର। ତେଣୁ ବ୍ରେଷ୍ଟ କ୍ୟାନ୍ସର ଏବେ ଯେଉଁ ଆୱାରନେସ୍ ମନ୍ଥ ପାଳନ କରୁଛେ, ଇଏ କାହିଁକି ପାଳନ କରୁଛେ? କାରଣ ବ୍ରେଷ୍ଟ କ୍ୟାନ୍ସର, ଯେତେ କ୍ୟାନ୍ସର ତ ବଢ଼ିଲାଣି, ବ୍ରେଷ୍ଟ କ୍ୟାନ୍ସର ଆହୁରି ଜୋରରେ ବଢ଼ି ବଢ଼ି ଚାଲିଛି। ଆଉ ବ୍ରେଷ୍ଟ କ୍ୟାନ୍ସର ହେଲା ଗୋଟେ କହିବା ମୋଷ୍ଟ କମନ୍ କ୍ୟାନ୍ସର, ମାନେ ମହିଳାମାନଙ୍କରେ ପୁରା ଟୋଟାଲି ଇଣ୍ଡିଆରେ ବି, ଆମ ଭାରତରେ ବି, ଓଡ଼ିଶାରେ ବି ଆଉ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ବ୍ରେଷ୍ଟ କ୍ୟାନ୍ସର ହେଲା ମୋଷ୍ଟ କମନ୍ କ୍ୟାନ୍ସର ଯଦି ଆମେ କାଲକୁଲେସନ୍ କରିବା। ତ ସେଇ ଯୋଗୁରୁ ଆମେ ଏଇଟା ପାଳନ କରୁଛେ। ତ ମୋର କହିବା ଅନୁସାରେ ଯଦି ଆମେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛେ ମାନେ ଲୋକମାନଙ୍କୁ, ତ ଯଦି ବ୍ରେଷ୍ଟ କ୍ୟାନ୍ସର ମାନେ ପର୍ଟିକୁଲାରଲି ତାର ଯେଉଁ ଆମର ମହିଳାମାନେ ନିଜର ବ୍ରେଷ୍ଟକୁ ସେଲ୍ଫ ଏକ୍ଜାମିନେସନ୍ କରନ୍ତୁ। ଯଦି କିଛି ଗେଟା ପାଉଛନ୍ତି, ଯେଉଁଟାକି ପେନଫୁଲ୍ ନାହିଁ, ପେନଲେସ୍ ଲମ୍ପ ଯଦି କିଛି ପାଉଛନ୍ତି, କିଛି ବି ଆବନର୍ମାଲ୍ ପାଉଛନ୍ତି, ତାହେଲେ ତାର ତୁରନ୍ତ ଏକ୍ଜାମିନେସନ୍ କରନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁମାନେ ଆଉ ଟିକେ ସହରରେ ରହୁଛନ୍ତି, ତାଙ୍କ ପାଖରେ ଫ୍ୟାସିଲିଟି ଆଭେଲେବୁଲ୍ କିଛି ଅଛି, ତ ସ୍କ୍ରିନିଂ ମାମୋଗ୍ରାଫି ଗୋଟେ କରନ୍ତୁ। ଯଦି ଆମେ 40 ଇୟର୍ସ ପରେ ଗୋଟେ ସ୍କ୍ରିନିଂ ମାମୋଗ୍ରାଫି କରିବା, ତାହେଲେ ଆର୍ଲି ଡିଟେକ୍ସନ୍ କରିପାରିବା। ଯଦି ଷ୍ଟେଜ୍ 1, 2ରେ ଡିଟେକ୍ଟ ହେଇପାରିଲା, ଆମର ଯେମିତି ଏଇସବୁ ଆୱାରନେସ୍ ଦ୍ୱାରା ଆପଣ ଜଲ୍ଦି ଯାଇକି ତାକୁ ଦେଖେଇଲେ, ଟ୍ରିଟମେଣ୍ଟ କଲେ, ତାହେଲେ ଷ୍ଟେଜ୍ 1, 2ରେ ଡିଟେକ୍ଟ ହେଇପାରିବ ଆଉ ଆମେ 95 to 100% cases cure କରିପାରିବା। ଇଭିନ୍ if stage 4 ହେଲେ ବି, ଆମର ଯେଉଁଟା ହର୍ମୋନାଲ୍ ପଜିଟିଭ୍ ବ୍ରେଷ୍ଟ କ୍ୟାନ୍ସର ଯେଉଁଟା ଅଛି, ଷ୍ଟେଜ୍ 4 ହେଲେ ବି ଯେ ଆଉ ଏଜ୍ର ବି କିଛି ଲିମିଟେସନ୍ ନାହିଁ। ଯେତେ ଏଜ୍ ହେଲେ ବି ଆମେ ତାକୁ ଟ୍ରିଟମେଣ୍ଟ କରିପାରୁଛୁ ବିନା କିମୋଥେରାପିରେ। ତ କିଛି ଚୁଟି ଝଡ଼ିବା ଝଡ଼ିବନି, କିଛି ହେବ ନାହିଁ। ବ୍ରେଷ୍ଟ କ୍ୟାନ୍ସର ଷ୍ଟେଜ୍ 4 ବି ଲୋକ 3 ବର୍ଷ, 4 ବର୍ଷ, 5 ବର୍ଷ ବି ବଞ୍ଚୁଛନ୍ତି ଷ୍ଟେଜ୍ 4 କ୍ୟାନ୍ସରରେ ବି ବିନା କିମୋଥେରାପିରେ। ତ ସିଏ ଗୋଟେ ବାର୍ତ୍ତା ଯେ ଆମ ପାଖରେ ଉନ୍ନତ ମାନର ଟ୍ରିଟମେଣ୍ଟ ଆମର ଓଡ଼ିଶା ଆଉ ଭୁବନେଶ୍ୱରରେ ଆଭେଲେବୁଲ୍ ଅଛି।
ସେଟା କେଉଁ ଏଜ୍ରେ ଦେଖାଯାଏ ଆଉ ଏହା କେଉଁ ମାନେ କେଉଁଥିପାଇଁ ଏଇଟା ହୁଏ ବେସିକାଲି?
ଯଦି ଆମେ ଦେଖିବା, ଏଜ୍ ପଚାରିବା, ଆମର ଇଣ୍ଡିଆରେ 40 ଟୁ 50 ଇୟର୍ସର ଲୋକମାନ, ମହିଳାମାନଙ୍କ ଭିତରେ ବେଶୀ ଦେଖାଯାଏ। କିନ୍ତୁ ଯଦି ଆପଣ ପଚାରିବେ କାହିଁକି ମାନେ ଏତେ ମାନେ ବଢ଼ି ବଢ଼ି ଚାଲିଛି, ତ ତାର ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଯଦି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କହିବା, ତ ମୁଁ ଯେଉଁଟା କହିଛି ହର୍ମୋନାଲ୍ ଇମ୍ବାଲାନ୍ସ। ହର୍ମୋନାଲ୍ ଇମ୍ବାଲାନ୍ସ ହେଉଛି କେଉଁଥିପାଇଁ? ଲେଟ୍ ମ୍ୟାରେଜ୍ ଆଉ ଲେଟ୍ ଚାଇଲ୍ଡ ବାର୍ଥ, ମାନେ 25 ବର୍ଷ ପରେ ଗୋଟେ ମହିଳା ଯଦି ଛୁଆ ଧାରଣ କରୁଛି, ତ ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ହେଉଛି କି ଓବେସିଟି, ମାନେ ମେଦବହୁଳତା, ସେଇଟା ବଢ଼ି ବଢ଼ି ଚାଲିଛି। ତାପରେ ହେଉଛି କି ମହିଳାମାନଙ୍କ ଦେହରେ ଆଜିକାଲି ଆମେ ସ୍ମୋକିଂ, ଆଲକୋହଲ ଇନଟେକ୍ ଏସବୁ ଦେଖିଲେଣୁ, ତ ସେମାନେ ଇନକ୍ରିଜ୍ ବଢ଼ିଛି, ତ ସେ ଯୋଗୁରୁ। ଆଉ ଗୋଟେ କଥା ହେଉଛି କି ଆମର ଚାଇଲ୍ଡ ଯେଉଁ ଆମେ ଅଳ୍ପ ମାନେ ଯେଉଁମାନଙ୍କର ବାହାଘର ପରେ ବି ଟୋଟାଲି ଚାଇଲ୍ଡ ଅପ୍ଟ କରୁନାହାନ୍ତି ବା ଗୋଟେ ଚାଇଲ୍ଡ ଅପ୍ଟ କରୁଛନ୍ତି, ବ୍ରେଷ୍ଟ ଫିଡ଼ିଂ ନାହିଁ, ତ ସେମାନଙ୍କ କେସେସରେ ବେଶୀ ଦେଖାଯାଇଛି। ଆନାଦର କଜ୍ is କି ଇନଫର୍ଟିଲିଟି। ତ ଏସବୁ ଯଦି ଆମେ ଆଉ ଗୋଟେ କଜ୍ ଦେଖିବା, ଫ୍ୟାମିଲିଆଲ ହେରିଡ଼ିଟାରୀ 10% କେସେସରେ ହୁଏ, ବୁଝିଲେ ତ? ଏଇସବୁ କାରଣ ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ବଢ଼ି ବଢ଼ି ଚାଲିଛି। କିନ୍ତୁ ମୁଁ ଗୋଟେ କଥା କହିବି, ସବୁଯାକ ଲାଇଫଷ୍ଟାଇଲ୍ ତ ଚେଞ୍ଜ କରିହେବନି। ମ୍ୟାରେଜ୍ ତ ଆମେ ଆମର ଇଏ ଅନୁସାରେ କରିବା, ଯେମିତି ଜଣେ ପାଠ ପଢ଼ୁଛି, କାମ କରୁଛି, ତ ଅଲ୍ଟିମେଟଲି ଲେଟ୍ ମ୍ୟାରେଜ୍ ହେବ, ବଟ୍ ସେଇଟା ଚେଞ୍ଜ କରିପାରିବାନି। କିନ୍ତୁ ଆମେ ଆଲକୋହଲ ଛାଡ଼ିପାରିବା, ଆମେ ସ୍ମୋକିଂ ଛାଡ଼ିପାରିବା, ଆମେ ଯେଉଁ ଓବେସିଟି, ଯେଉଁ କ୍ୟାଲୋରି ଡାଏଟ୍ ନେଉଛେ, ହାଇ କ୍ୟାଲୋରି ଡାଏଟ୍, ତାକୁ କମେଇ ପାରିବା, ଫାଷ୍ଟଫୁଡ଼୍ ଖାଇବା କମେଇ ପାରିବା। ତ ଏଇସବୁ ଆମେ କରିପାରିବା। ଆଉ ଆର୍ଲି ଡିଟେକ୍ସନ୍ ଯେଉଁଟା ମୁଁ କହିଲି କି ନିଜର ଦେହର ଶରୀର ନିଜେ ଏକ୍ଜାମିନେସନ୍ କଲେ ଆମେ ନିଜେ ଜାଣିପାରିବା ଆମ ଶରୀରରେ କ'ଣ ଏବନର୍ମାଲ୍ ଅଛି। ତାପରେ ଆମେ ତା'ର ଟ୍ରିଟମେଣ୍ଟ ବି ଅପ୍ଟ କରିବା, ତୁରନ୍ତ ଟ୍ରିଟମେଣ୍ଟ କରିବା, ପ୍ରପର୍ ଟ୍ରିଟମେଣ୍ଟ। ଗୋଟେ ଗୋଟେ ଲୋକ କ'ଣ କରୁଛନ୍ତି ନା, କିଏ ଅଲଗା ମେଡ଼ିସିନ ଯାଇକି ନେଇଯାଉଛି, କିଏ କେଉଁଠି କେଉଁ ବାବା ପାଖରୁ ମେଡ଼ିସିନ ନେଇଯାଉଛି, ଚାଲ ମୁଁ କିମୋଥେରାପି ନେବିନି କି ମୁଁ କ୍ୟାନ୍ସର ଟ୍ରିଟମେଣ୍ଟ ନେବିନି। କିଛି ଡରିବାର ନାହିଁ। କ୍ୟାନ୍ସର ଟ୍ରିଟମେଣ୍ଟ ନେଲେ ଯେ ଆପଣ ଲାଇଫ୍ ଲଙ୍ଗ୍ ସେ କ୍ୟାନ୍ସର ଟ୍ରିଟମେଣ୍ଟରେ ଆଫେକ୍ଟ ହେବେ, ସେମିତି ନାହିଁ।
ଆପଣ ଯଦି ଟ୍ରିଟମେଣ୍ଟ ନେବେ, ପ୍ରପର୍ କ୍ୟାନ୍ସର ଟ୍ରିଟମେଣ୍ଟ, ଆପଣ ଜଲ୍ଦି ଠିକ୍ ହେବେ। କିଛି ସାଇଡ଼୍ ଇଫେକ୍ଟ ଅଛି, ମନେକର ଚୁଟି ଝଡ଼ି ଯାଉଛି, ଟ୍ରିଟମେଣ୍ଟ ବନ୍ଦ କରିଦେଲା ପରେ ଚୁଟି ପୁଣି ଥରେ ନର୍ମାଲ୍ ପଳେଇ ଆସୁଛି, ଆହୁରି ଭଲ ଚୁଟି ଆସୁଛି। ତେଣୁ ଲୋକ ଏଇ ଡରିକି ଆୟୁର୍ବେଦିକ ଏଇଟା ସେଇଟା, ଯେଉଁଟାକି ପ୍ରପର୍ ତା'ର ଡାଟା ନାହିଁ, ତ ତା ଦ୍ୱାରା ସେ ବ୍ରେଷ୍ଟ କ୍ୟାନ୍ସର ଯେଉଁଟା ଷ୍ଟେଜ୍ 1ରେ ଅଛି କି ମୁହଁ କ୍ୟାନ୍ସର, ଗୋଟେ ଗୋଟେ ଲୋକ ମୁହଁ କ୍ୟାନ୍ସର ସେମାନେ ବଡ଼ ଘା କରିକି ଆମ ପାଖରେ ପ୍ରେଜେଣ୍ଟ କରୁଛନ୍ତି, ସେତେବେଳକୁ ଷ୍ଟେଜ୍ 4 ହେଇଯାଉଛି। ତ ମୋର ଏଇ ନର୍ମାଲ ଲୋକମାନଙ୍କୁ କହିବା ଦରକାର, ଯେଉଁଠି କ୍ୟାନ୍ସର ହସ୍ପିଟାଲ୍ସ ଅଛି, ଯେଉଁଟା ଆପଣ ଦେଖୁଛନ୍ତି କି ଆପଣ ଆଖପାଖରେ ଏଇଟା କ୍ୟାନ୍ସର ହସ୍ପିଟାଲ ହେଲା, ଆଚାର୍ଯ୍ୟ ହରିହର ହେଲା, ଏମ୍ସ ହେଲା, ସମ୍ ହେଲା କି SCG Panda cancer hospital ହେଲା, ଉତ୍କଳ ହସ୍ପିଟାଲ ହେଲା, ଆମର ଆପୋଲୋ ହସ୍ପିଟାଲ ହେଲା, ଏତେ ସବୁ ହସ୍ପିଟାଲ ସବୁ ଆମ ପାଖରେ ଆଭେଲେବୁଲ୍ ହେଲାଣି ଟ୍ରିଟମେଣ୍ଟ। ଏଇସବୁ ହସ୍ପିଟାଲ ଯାଇ ପାଖରେ ଟ୍ରିଟମେଣ୍ଟ କଲେ ତୁରନ୍ତ ଠିକ୍ ହେଇପାରିବେ।